ଓଡ଼ିଶାରେ କ୍ରିକେଟର ଉନ୍ନତି ପାଇଁ ଖୋର୍ଦ୍ଧା ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଆରମ୍ଭ। ଓଡ଼ିଶାରେ କ୍ରିକେଟ ଖେଳାଳିଙ୍କ ଜାତୀୟ ସ୍ତରରେ ସ୍ଥାନ ବଜାୟ ରଖିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନର ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲା ସ୍ତରରେ ଏଥିପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କ୍ରିକେଟ ପ୍ରତି ଉତ୍ସାହ ଏବଂ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏହି ଅବସରରେ ଓସିଏ ଏବଂ ଖୋର୍ଦ୍ଧା କ୍ରିକେଟ ଆସୋସିଏସନର ମିଳିତ ଭାବେ ସ୍ଥାନୀୟ ମିନି ଷ୍ଟାଡିୟମରେ 12 ଏପ୍ରିଲରୁ 2 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ଶିବିରରେ ଆନ୍ତର୍ଜାତୀୟ କ୍ରିକେଟ କୋଚ୍ ଭି ଭେଙ୍କଟରମ ଯୋଗଦେଇ ପିଲାମାନଙ୍କୁ କ୍ରିକେଟ ସମ୍ପର୍କରେ ବିଭିନ୍ନ ଟିପ୍ସ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓସିଏ କୋଚ୍ କେଭି ପ୍ରସାଦ ଏବଂ ପ୍ରଭାତ ନାୟକ ଯୋଗ ଦେଇଥିଲେ। ଖୋର୍ଦ୍ଧା କ୍ରିକେଟ ଆସୋସିଏସନର ସଭାପତି ରାଜେନ୍ଦ୍ର କୁମାର ସାହୁ ଏହି ଶିବିରରେ ଯୋଗଦେଇ ଓସିଏ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ଅନେକ ଯୁବ କ୍ରିକେଟ ଖେଳାଳି ସୃଷ୍ଟି ହେବେ ବୋଲି ଆଶାବ୍ୟକ୍ତ କରିଥିଲେ। ଓସିଏ କୋଷାଧ୍ୟକ୍ଷ ବିକାଶ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହିଭଳି ପ୍ରଶିକ୍ଷଣ ଶିବିର ଓସିଏ ଦ୍ୱାରା ଆୟୋଜନ କରାଯାଇ ଗ୍ରାମାଞ୍ଚଳରୁ କ୍ରିକେଟ ଖେଳାଳିଙ୍କୁ ରାଜ୍ୟସ୍ତରରେ ଭାଗ ନେବା ପାଇଁ ପ୍ରୟାସ ଜାରି ରହିଛି। ତେବେ ଆସନ୍ତୁ ଶୁଣିବା ଆନ୍ତର୍ଜାତୀୟ କୋଚ୍ ବି ଭେଙ୍କଟରମ, କୋଷାଧ୍ୟକ୍ଷ ବିକାଶ କୁମାର ପ୍ରଧାନ, ଖୋର୍ଦ୍ଧା କ୍ରିକେଟ ଆସୋସିଏସନ ସଭାପତି ରାଜେନ୍ଦ୍ର କୁମାର ସାହୁ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଦେଖନ୍ତୁ, ଖୋର୍ଦ୍ଧାରେ ପିଲାମାନଙ୍କ ଭିତରେ କ୍ରିକେଟ କୋଚିଂ ଦିଆଯାଉଛି ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ କ୍ରିକେଟରେ କ'ଣ କେମିତି ବ୍ୟବସ୍ଥା ରହିଛି ବର୍ତ୍ତମାନ?
ନାଇଁ, ମୁଁ ତ ପ୍ରଥମେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବି। ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଦେବି। ଖୋର୍ଦ୍ଧା ଭଳି ଏକ ଜିଲ୍ଲାରେ ସେ ଛୋଟ ପିଲାମାନଙ୍କର, ଆମ ଜିଲ୍ଲାର ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଏଠି ଆପଣମାନେ ଦେଖିଛନ୍ତି ଭେଙ୍କଟରାମ ମହୋଦୟ ଆସିଛନ୍ତି। କାରଣ ସିଏ ସମସ୍ତଙ୍କୁ ବର୍ତ୍ତମାନ ଶିଖଉଛନ୍ତି କ'ଣ କ୍ରିକେଟରେ ଛୋଟ ପିଲାମାନଙ୍କୁ କଲେ ଓଡ଼ିଶା କ୍ରିକେଟଟା ଆଗକୁ ଯାଇପାରିବ। ଆମେ ତାଙ୍କୁ ଭେଙ୍କଟରାମକୁ ପାଇକି ଆମେ ନିଶ୍ଚିତ ଧନ୍ୟ, କାରଣ ଖୋର୍ଦ୍ଧା ମାଟିରେ ଜଣେ ପୁରୁଣା କ୍ରିକେଟରଙ୍କୁ ପାଇକି ସେ ସିନିୟର ମୋଷ୍ଟ କୋଚ୍ ହିସାବରେ ଅନେକ ଜାଗାରେ କାର୍ଯ୍ୟକ୍ରମ କରିଛନ୍ତି। ଏଠି ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନରେ କାର୍ଯ୍ୟ କରିବା ପାଇଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ତରଫରୁ, ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ତାଙ୍କୁ ଡକାଯାଇଛି। ସେଥିରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ପିଲାମାନଙ୍କର ଶିଖିବା ଚିନ୍ତାଧାରା ଭିତରେ ଆଜି ତାଙ୍କର ଖୋର୍ଦ୍ଧା ଗସ୍ତରେ ଆସିଛନ୍ତି ଭେଙ୍କଟରାମ ଏବଂ ତାଙ୍କ ଟିମ୍, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସିଏ ମଧ୍ୟ ପିଲାଙ୍କୁ କିଛି ଟିପ୍ସ ଦେଲେ, ଆପଣମାନେ ଦେଖିଛନ୍ତି ଆପଣଙ୍କ ଉପସ୍ଥିତିରେ। ନିଶ୍ଚିତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
पहले तो हम धन्यवाद दे रहे हैं यहाँ के प्रेसिडेंट, सेक्रेटरी को number one, and most importantly OCA, Odisha cricket organise किया है। संजय बेहरा सेक्रेटरी, प्रेसिडेंट पंकज, ये लोग इतना अच्छा काम कर रहा है कि डिस्ट्रिक्ट में वो लोग, देखिए, हमको नहीं मालूम और क्रिकेट के बारे में, दे अलाउ मी, वो लोग हमको डिज़ाइन किया प्रोग्राम कि डिस्ट्रिक्ट में जाए क्रिकेट देखो, जहाँ क्रिकेट है नहीं। मलकनगिरी में there is nothing, Nabapada क्या है, नो मानो, ये सब जगह छोटा छोटा जगह में, लेकिन ओसीए मांगता वहाँ जाके क्रिकेट स्प्रेड करो। ये लॉन्ग टर्म प्रोसेस है, ये टाइम लगेगा। अगर जिस दिन ये चीज़, बहुत क्रिकेटर है, ऐसा ऐसा आदिवासी बच्चा है ना, वो सब किनारे में जो छत्तीसगढ़ बॉर्डर में, हमको I am very optimistic और बहुत हमको उम्मीद है कि उड़ीसा टीम 2 साल लगेगा, अगर ये हम लोग ड्राइव रखेगा इस तरह से, हम लोग 2 साल में बहुत सारा प्लेयर जो कर लेगा।